ଦେବୀ ତ୍ରିପାଠୀ, ସୌଭିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନୀ ଜେନା ଓ ଚକ୍ରମଣି କହଁର। ପୂର୍ବରୁ ନିଲମ୍ବିତ ହୋଇଥିଲେ ଚମ୍ପୁଆ ବିଧାୟକ ସନା ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡି ଟିକଟରେ 2024 ନିର୍ବାଚନ ଜିତିଥିଲେ ଏହି 8 ବିଧାୟକ। ହେଲେ ଦଳ କ୍ଷମତାରୁ ଯିବା ପରେ ଏମାନଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା, ଯାହା ଗତ ରାଜ୍ୟସଭା ନିର୍ବାଚନରେ ସ୍ପଷ୍ଟ ହୋଇଯାଇଥିଲା। ବିଜେଡି ହ୍ୱିପ୍କୁ ବିରୋଧ କରି ସେମାନେ କ୍ରସ୍ ଭୋଟିଂ କରିଥିଲେ, ଯେଉଁଥିପାଇଁ ସେ ସମୟରେ ବିଜେଡି ଏହି 8 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲା। ଉତ୍ତର ସନ୍ତୋଷଜନକ ନଥିବାରୁ ବିଜେଡିରୁ ଏହି 8 ଜଣ ନିଲମ୍ବିତ ହୋଇଛନ୍ତି। ଆଜି ଏହି 8 ଜଣଙ୍କ ଅନୁଶାସନ ଭଙ୍ଗ ବିରୋଧରେ ବିଜେଡି ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶଙ୍ଖ ଭବନରେ ବୈଠକ ପରେ ବାଚସ୍ପତିଙ୍କୁ ଭେଟିଥିଲେ ବିଜେଡି ବିଧାୟକ ଦଳ। ବାଚସ୍ପତିଙ୍କୁ ଭେଟି ଦଳୀୟ ହ୍ୱିପ୍ ମାନିନଥିବା ଏହି 8 ବିଧାୟକଙ୍କ ପଦ ରଦ୍ଦ ପାଇଁ ବିଜେଡି ଦରଖାସ୍ତ ଦେଇଛି। ଏହି 8 ଜଣ ବି ବିଭିନ୍ନ ସମୟରେ ଦଳର ନେତୃତ୍ୱ ଓ ଦଳ ବିରୋଧରେ ଖୋଲାଖୋଲି ମତ ଦେଇ ଏକ ପ୍ରକାର ସ୍ୱେଚ୍ଛାକୃତ ଭାବେ ବିଜେଡି ଛାଡ଼ିବା ନେଇ ବିଜେଡି ଅଭିଯୋଗ କରିଛି। ସମ୍ବିଧାନବିତ ଓ ଆଇନ ବିଶେଷଜ୍ଞଙ୍କ ସହ ଆଲୋଚନା ପରେ ବିଜେଡି ନିର୍ଯାସକୁ ଆସିଲା ଯେ ଯେଉଁମାନେ ଦଳର ନେତୃତ୍ୱ ଓ ଦଳୀୟ ସମ୍ବିଧାନକୁ ବିରୋଧ କରିଛନ୍ତି, ସେମାନଙ୍କର ସଭ୍ୟପଦ ଖାରଜ ହୋଇପାରିବ। ଏହି କ୍ରମରେ ଶରଦ ଯାଦବ ଓ ହିମାଚଳ ପ୍ରଦେଶ ବିଧାନସଭାର ଦୁଇଟି ଉଦାହରଣକୁ ବାଚସ୍ପତିଙ୍କ ପାଖରେ ରଖିଛି ବିଜେଡି। ଶରଦ ଯାଦବଙ୍କ ରାଜ୍ୟସଭା ପଦ 2017 ଡିସେମ୍ବର 4ରେ ରଦ୍ଦ ହୋଇଥିଲା, କାରଣ ସେ ଦଳ ବିରୋଧୀ ମନ୍ତବ୍ୟ ଦେବା ସହ ଦଳ ବିରୋଧରେ କାମ କରିଥିଲେ। ସେ ସୁପ୍ରିମକୋର୍ଟ ବି ଯାଇଥିଲେ। ହେଲେ ସର୍ବୋଚ୍ଚ ଅଦାଲତ ତାଙ୍କ କ୍ଷେତ୍ରରେ କହିଥିଲେ ଯେ ଦଳୀୟ ଅନୁଶାସନରେ ସେ ନଥିଲେ, ଯେଉଁଥିପାଇଁ ତାଙ୍କ ସଭ୍ୟ ପଦ ଗଲା। ହିମାଚଳ ପ୍ରଦେଶରେ ବି 6 ଜଣ ବିଧାୟକଙ୍କ ପଦ ଖାରଜ ହୋଇଥିଲା। ଏହି ମର୍ମରେ ସମ୍ବିଧାନର ଧାରା 191 ଓ ଦଶମ ଅନୁଚ୍ଛେଦ ଅନୁସାରେ ସେମାନଙ୍କ ପଦ ଖାରଜ ହୋଇପାରିବାର ପ୍ରାବଧାନ ଥିବା ବିଜେଡି ମତ ପ୍ରକାଶ କରିଛି।
ଇଏ ଆଉ ବିଧାନସଭାର ସଭ୍ୟ ହେଇକି ରହିପାରିବ ନାହିଁ। ତେଣୁ ମାନ୍ୟବର ବାଚସ୍ପତିଙ୍କୁ ଆମେ ଅନୁରୋଧ କରିଛୁ, ଆମେ ଜଣେଇଛୁ ଯେ ଏମାନଙ୍କର ଆଉ ଅଧିକାର ନାହିଁ। ସେମାନେ ଯେହେତୁ ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳ ଯୋଗୁଁ ନିର୍ବାଚନ ଜିତିଥିଲେ, ବିଜୁ ଜନତା ଦଳ ସମ୍ବିଧାନକୁ ମାନିଲେ ନାହିଁ, ବିଜୁ ଜନତା ଦଳ ନୀତି ଆଦର୍ଶକୁ ମାନିଲେ ନାହିଁ, ପବ୍ଲିକରେ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ, ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ତ୍ୟାଗ କଲେ, ସେମାନେ ଆଉ ବିଧାୟକ ରହିବାର କୌଣସି ପ୍ରଯୁଜ୍ୟ ଆଉ ପ୍ରୟୋଜନ ଆଉ ହେବ ନାହିଁ, ଅନୁଚିତ।
ବିଜେଡି ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି 8 ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେମାନେ ତୁରନ୍ତ ସଭ୍ୟ ପଦରୁ ବିଦା ହୁଅନ୍ତୁ, ନହେଲେ ନିଜ ଆଡୁ ପଦ ଛାଡ଼ିବାକୁ ବିଜେଡି ଆହ୍ୱାନ ଦେଇଛି। ଯଦି ସେମାନେ ଲୋକପ୍ରିୟ ବିଧାୟକ, ଉପନିର୍ବାଚନକୁ ଆସିବା ପାଇଁ ବିଜେଡି ଚ୍ୟାଲେଞ୍ଜ କରିଛି। ହିମାଚଳରେ ଯଦି ହୋଇପାରୁଛି, ଓଡ଼ିଶାରେ ବ୍ୟତିକ୍ରମ ଘଟିବାର କି କାରଣ? ସର୍ବସମ୍ମୁଖରେ ଏହି ପ୍ରଶ୍ନ ରଖିଛି ବିଜେଡି।
ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ। ସେମାନେ ଯଦି ଏତେ ଲୋକପ୍ରିୟ, ସଭ୍ୟ ପଦରୁ ସ୍ୱେଚ୍ଛାକୃତ ଭାବେ ଯଦି ରିଜାଇନେସନ୍ ଦେଇଦିଅନ୍ତେ ଆହୁରି ଭଲ ହୁଅନ୍ତା। ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ। ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ।
ସାଧାରଣ ଜୀବନଶୈଳୀରେ ଥାଉ ବା ରାଜନୀତିରେ, ଅନୁଶାସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଥିପାଇଁ ହିଁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଅନୁଶାସନର ଦଣ୍ଡିରେ ରଖିଚାଲିଛନ୍ତି। ଏହି ଅନୁଶାସନ ଯୋଗୁଁ ଆଜି ବି ବିଜୁ ଜନତା ଦଳ ଦେଶର ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ହୋଇପାରିଛି। ଏହି 8 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଦଳର ଅନୁଶାସନ ବାହାରକୁ ଯାଇଥିଲେ, ସେମାନଙ୍କୁ ନେଇ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସାରା ରାଜ୍ୟର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।